ଜଗନ୍ନାଥପ୍ରସାଦ ୱେବ୍ ମିଡିଆ ସାମ୍ବାଦିକମାନଙ୍କ ବୈଠକ। ଜଗନ୍ନାଥପ୍ରସାଦ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କ ଏକ ବୈଠକ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ପୌରୋହିତ୍ୟରେ କଲ୍ୟାଣ ମଣ୍ଡପରେ ପବିତ୍ର ରଥଯାତ୍ରା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏକତା ଓ ସାମ୍ବାଦିକମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା ହେବା ସହ ଖବର ସଂଗ୍ରହ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ସାମ୍ବାଦିକଙ୍କୁ ସହଯୋଗ କରିବା ପାଇଁ ମତ ପ୍ରକାଶ ପାଇଛି। ପ୍ରତ୍ୟେକ ମାସର ଶେଷ ସପ୍ତାହରେ ବୈଠକ କରାଯିବା ନିଷ୍ପତ୍ତି ନେବା ସହ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ବୈଠକ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ୱେବ୍ ମିଡିଆର ସାମ୍ବାଦିକ ନିରାକାର ସାହୁ, ପବିତ୍ର ପ୍ରସାଦ ମହାପାତ୍ର, ପ୍ରିୟବ୍ରତ ନାୟକ, ମୃତ୍ୟୁଞ୍ଜୟ ପଣ୍ଡା, ସୂର୍ଯ୍ୟନାରାୟଣ ପଣ୍ଡା ଓ ଚିତ୍ତରଞ୍ଜନ ଗନ୍ତାୟତ ପ୍ରମୁଖ ଆଜିର ବୈଠକରେ ଯୋଗଦେଇ ନିଜ ମତ ରଖିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।